ଆମେ ପରସ୍ପରକୁ ଛାଡ଼ି ରହିପାରିବାନି। ଆମେ ପରସ୍ପରକୁ ବହୁତ ଭଲ ପାଆନ୍ତି। ଇନଫ୍ୟାକ୍ଟ ଆମେ ପରସ୍ପରକୁ ଆକ୍ସେପ୍ଟ କରିସାରିଛନ୍ତି ସାରା ଜୀବନ ଏକାଠି ରହିବା ପାଇଁ। ଏବେ ଖାଲି ଆମ ଭଲ ପାଇବାକୁ, ଆମ ସମ୍ପର୍କକୁ ଘର ଲୋକ ଆକ୍ସେପ୍ଟ କରିବା ଦରକାର। ସେଥିପାଇଁ ଆମକୁ ଆମ ଘର ଲୋକଙ୍କୁ ଜଣେଇବାକୁ ହବ। ଆମ ପାଖରେ କିନ୍ତୁ ସେତିକି ସମୟ ନାହିଁ। ଆମେ ଯେ ପରସ୍ପରକୁ ଭଲ ପାଆନ୍ତି, ପରସ୍ପରକୁ ଚାହାନ୍ତି, ସେ କଥା ଘର ଲୋକଙ୍କ ଆଗରେ ଇମିଡ଼ିଏଟଲି କହିବାକୁ ହବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। I Hope ମୁଁ ଯାହା ବି କିଛି କହୁଛି ତମେ ସେଇଟା ବୁଝିପାରୁଥିବ। ତମେ କିଛି କହୁନ କାହିଁକି? ତା ଛଡ଼ା ତମେ ବ୍ୟାଗ୍ ପ୍ୟାକ୍ କାହିଁକି କରୁଛ? କୁଆଡ଼େ ଯାଉଛ କି?
ହଁ, ମୁଁ ଏ ଘର ସହିତ ଆଉ ଏ ଘରେ ରହୁଥିବା କିଛି ଲୋକଙ୍କ ସହିତ ମୋର ଥିବା ସମ୍ପର୍କକୁ କାଟି ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ହ୍ୱାଟ୍? ସାଇ, କୁଆଡ଼େ ଯାଉଛ ତମେ? ତମେ କୁଆଡ଼େ ବି ଯିବନି ପ୍ଲିଜ୍। ଏମିତି ପାଗଳଙ୍କ ଭଳି ହୁଅନି ତମେ। ପ୍ଲିଜ୍ ସାଇ, ତମେ କୁଆଡ଼େ ବି ଯାଅନି ପ୍ଲିଜ୍। ତମେ ମୋତେ ଛାଡ଼ି କୁଆଡ଼େ ବି ଯାଅନି। ଯଦି ତମେ ସତରେ ମୋତେ ଭଲ ପାଉଥିବ ନା, ତାହେଲେ ତମକୁ ମୋ ଭଲ ପାଇବାର ନା। ପ୍ଲିଜ୍ କୁଆଡ଼େ ଯାଅନି ପ୍ଲିଜ୍।
ପ୍ଲିଜ୍ ସାରା, ଏମିତି କୁହନି। ମୋତେ ଯିବାକୁ ଦିଅ ଆଉ ମୋତେ ଅଟକାଇବା ପାଇଁ ଚେଷ୍ଟା ବି କରନି। ଛାଡ଼ ବେଗ୍, ଛାଡ଼, ମୋତେ ଯିବାକୁ ଦିଅ।
ଓମ ସିନ୍ଦୁରିବୋ ପ୍ରାଧ୍ୱନେସି ଘନାସବାତ ପ୍ରମିହ ପ୍ରତୟନ୍ତି ଜିହ୍ୱା ଋତସ୍ୟ ଧାରା ଅରୁସନବାଜି କାଷ୍ଟାବିନ୍ଦ୍ୟୋପିନ୍ୟମାନ। ଓଁ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ବିଷ୍ଣୁସ୍ୟ ରୁକ୍ମିଣୀ ଯଥା ଶାନ୍ତନୁସ୍ୟ ଗଙ୍ଗା। ନିଅନ୍ତୁ, ପାଣିଟିଏ ନିଅନ୍ତୁ, ପାଣିଟିଏ ଦିଅନ୍ତୁ। ଜଗନ୍ନାଥଂ ବଳଭଦ୍ର ସୁଭଦ୍ରାଙ୍ଗ ଚକ୍ରରୂପିଣୀ ଦାରୁମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମ। ନିଅନ୍ତୁ, ଫୁଲଟିଏ ପକେଇ ଦିଅନ୍ତୁ। ବରକନ୍ୟାୟାଂ ସୁଖିନಂ ଭବ। କୁର୍ବନ୍ତୁ ପୁନଃ ମନୋରଥଂ ସଦା। ଆଜ୍ଞା, ଏଠି ଆସନ୍ତୁ।
ହଁ।
ଆମର ଯେଉଁ ରହିଲେ ସମସ୍ତେ ଗୁରୁଜନମାନେ, କାକା, ଖୁଡ଼ି, ବଡ଼ବାପା, ବଡ଼ମା ଡାକନ୍ତୁ, ଆଶୀର୍ବାଦ କରିବେ।
ଆଦିତ୍ୟ, ଏବେ ତମେ ଆଉ ଅନୁ ଆଗ ରିଧିକୁ ବନ୍ଦାପନା କର, ତାପରେ ଯାଇ ଯିଏ ବନ୍ଦାପନା କରିବ।
ହଁ, କିନ୍ତୁ ଅନୁ?
ଆରେ ହଁ, ଅନୁ ଏଇଠି ଥିଲା ଯେ କହିଲା ଗୋଟେ ମିନିଟରେ ଆସୁଛି କହିକି ଗଲା।
କିନ୍ତୁ ଏତେବେଳେ ଯାଇ ଆସିଲାନି।
ଗୋଟେ ମିନିଟ୍, ମୁଁ ଦେଖିକି ଆସୁଛି।
ବହୁତ ଅଣନିଶ୍ୱାସୀ ଲାଗୁଛି ମୋତେ। ମୋତେ ବହୁତ କଷ୍ଟ ହେଲାଣି, ନିଶ୍ୱାସ ନେବାକୁ ଅସୁବିଧା ହେଉଛି ମୋତେ, ବହୁତ କଷ୍ଟ ହେଉଛି। ଡାକ୍ତର ମୋତେ ଯେଉଁ ଇନହେଲର ଦେଇଥିଲେ, ମୁଁ ସେଇଟା ନ ନେବା ଯାଏଁ ମୋତେ ଠିକ୍ ଲାଗିବନି। ହେଲେ ମୁଁ ତାକୁ ରଖିଛି କୋଉଠି? କୋଉଠି ରଖିଛି ମୁଁ?
ହ୍ୟାଲୋ, ହ୍ୟାଲୋ,
ହେଲେ ମୁଁ କୋଉଠି ରଖିଛି ମୋର ମନେ ପଡ଼ୁନି। ହଁ, ମୁଁ ପର୍ସରେ ମୁଁ ରଖିଥିଲି, ପର୍ସରେ ରଖିଥିଲି। ମୁଁ ପର୍ସ କୋଉଠି ରଖିଛି? ମୋ ପର୍ସ ଏଠି କେମିତି ଆସିଲା?
ମୁଁ କହିଲି ନା ତମକୁ ମୁଁ ବ୍ୟସ୍ତ ଅଛି ବୋଲି। ଆରେ କ୍ଲାଏଣ୍ଟ ସହିତ ତମେ କଥା ହେଇଯାଅ ନା, 2 ଦିନ ପରେ ମିଟିଂ ଫିକ୍ସ କର। ହଁ, ଠିକ୍ ଅଛି।
ଇଏ ତ ମୋ ପର୍ସ ନୁହେଁ। ହେଲେ ଏଇଟା ଏକା ଭଳିଆ ମୋ ପର୍ସ ଭଳିଆ ଅଛି। ଏଇଟା କାହା ପର୍ସ? ଇଏ ତ ସାଇର ପିଲାଦିନର ଫଟୋ। ହେଲେ ଫଟୋ ଏ ପର୍ସ ଭିତରକୁ ଆସିଲା କେମିତି? ଏ ପର୍ସ କାହାର? କାହାର ଏ ପର୍ସ?
ଆରେ ଅନୁ, ଏଇଟା ମୋ ପର୍ସ।
ରୁହ ସାଇ, ତମର ଏତେ ଜିଦ୍ କ'ଣ ପାଇଁ? ମୁଁ କହିଲି ନା ତମେ କୁଆଡ଼େ ବି ଯିବନି, ତାପରେ ବି ତମେ ଚାଲି ଯାଉଛ କେମିତି? ମୁଁ ଜାଣିପାରେ ତମେ ଏମିତି କାହିଁକି କରୁଛ? ଜବାବ ଦିଅ ସାଇ, ତମେ ଏମିତି କାହିଁକି କରୁଛ?
ମୋତେ କିଛି ବି ପଚାରନି ସାରା, ମୋତେ ଯିବାକୁ ଦିଅ। ତମ ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ହଁ, ଏତିକି କହିବି, ମୋତେ କ୍ଷମା କରିଦିଅ। ତମେ ଯାହା ଭାବୁଛ ସେଇଟା କେବେ ବି ସମ୍ଭବ ନୁହେଁ। ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଏମିତି ପାଚେରୀ ଠିଆ ହେଇଛି ଯାହାକୁ ଭାଙ୍ଗି ନା ମୁଁ ତମ ପାଖରେ ପହଞ୍ଚି ପାରିବି ନା ତମେ ମୋ ପାଖରେ। ଜାଣିଛ ସାରା, ଆମେ ଦୁଇ ଜଣ ସମାନ୍ତର ରେଖା, ଯେଉଁ ରେଖା କେବେ ବି ମିଶିପାରେନି। ସେମାନଙ୍କ ଭିତରେ ଦୂରତା ସବୁବେଳେ ସମାନ ରହିଥାଏ, ଠିକ୍ ସେମିତି ଆମ ଦୁଇ ଜଣଙ୍କ ଭିତରେ ବି ଦୂରତା ଅନେକ। ଯେତେ ବି ଚାହିଁଲେ ଆମେ ସେ ଦୂରତାକୁ କେବେ ବି କମ୍ କରିପାରିବାନି। ଆଉ ଏ ସମାଜ ଯେଉଁ ଆମ ଦୁଇ ଜଣଙ୍କ ଭିତରେ ଭେଦଭାବର ଲକ୍ଷ୍ମଣ ରେଖା ଟାଣି ଦେଇଛି, ତାକୁ ଚାହିଁଲେ ବି ଆମେ କେବେ ଲିଭେଇ ପାରିବାନି କି ଡେଇଁ ପାରିବାନି। ସେଥିପାଇଁ ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ଭୁଲିଯାଅ ମୋତେ, ଭୁଲିଯାଅ, ସବୁଦିନ ପାଇଁ ଭୁଲିଯାଅ ସାରା। ବାଏ।
ନାଇଁ, ମୁଁ ମାନେ ମୁଁ ଭାବିଲି ଯେ ଏଇଟା
ଭୁଲରେ ତମେ ମୋ ପର୍ସଟାକୁ ତମ ପର୍ସ ଭାବି ଦେଇଥିଲ, ଏଇ କଥା ତ? ବେଳେବେଳେ ସେମିତି ହୁଏ। ମେ ବି ମୋ ପର୍ସଟା ତମ ଭଳିଆ ହେଇଥିବ। ତମେ କିଛି କହୁନ କ'ଣ ପାଇଁ ଅନୁ? କ'ଣ ହେଲା? ଲାଗୁଛି ରିଧି ଶାଶୁଘରକୁ ଚାଲିଯିବ ବୋଲି ସେଥିପାଇଁ ତମେ ବହୁତ ଇମୋସନାଲ ହେଇଯାଇଛ। ହୁଏ, ଏମିତି ହୁଏ। ବାହାଘର ପରେ ଝିଅ ବିଦା ହବ ମାନେ ଯେଉଁ ଘରେ ଝିଅ ଜନ୍ମ ହେଇଛି, ବଡ଼ ହେଇଛି, ଏ ଘରର ପରିବାର ଲୋକମାନେ ତ ଇମୋସନାଲ ହେବେ ନା, ଆଖିର ଲୁହକୁ ଅଟକେଇ ପାରିବେନି। ଏଇଟା କିନ୍ତୁ ସବୁ ଝିଅ ଜୀବନରେ ମିଛକ ସତ ଅନୁ, ଯାହା ବି କୁହ କେହି ୟାକୁ ବଦଳେଇ ପାରିବେନି। ବାହା ହେବାର ବୟସ ହେଲେ ସବୁ ଝିଅକୁ ଏମିତି ଶାଶୁଘରେ ଯିବାକୁ ହୁଏ। ଆଜି ରିଧି ବାହା ହେଇକି ତା ଶାଶୁଘରକୁ ଯାଉଛି, ଆଉ କାଲି ତମ ଝିଅ ବାହା ହେଇକି ତା ଶାଶୁଘରକୁ ଯିବ। ହଉ ଛାଡ଼, ମୁଁ ଏବେ ସେପଟେ ଯାଇକି ଦେଖେ। ବନ୍ଧୁ ବ୍ୟବହାର ବଢ଼ାବଢ଼ି ହେଇସାରିଲା ପରେ ପୁଣି ପୁଅ ବୋହୂକୁ ନେଇକି ଯିବାକୁ ପଡ଼ିବ ନା।
ସାନ ମା, ଇଏ ସାରା ନା?
ସାରା ତ ବହୁତ ପରେ ଜନ୍ମ ହେଲା।
ତାହେଲେ ଇଏ କିଏ?
ଇନ୍ଦୁଙ୍କ ପର୍ସରେ ସାଇର ପିଲାଦିନର ଫଟୋ। ତାମାନେ ସାଇ କ'ଣ ଇନ୍ଦୁଙ୍କ ପୁଅ ହେଇଥିବ? ତା ନହେଲେ ସାଇର ଫଟୋ ଇନ୍ଦୁ ତାଙ୍କ ପର୍ସରେ କାହିଁକି ରଖିଥାନ୍ତେ? ସେ ଫଟୋ ବି ସିଏ କୋଉଠୁ ପାଇଥାନ୍ତେ? ଇନ୍ଦୁ ହିଁ ସାଇର ମା, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଆଜି ବହୁତ ଖୁସି। ଏଇଟା ଜାଣିବା ପରେ ମୁଁ ସତରେ ବହୁତ ଖୁସି। ସାଇର ବାପା ମାଙ୍କର ସନ୍ଧାନ ମିଳିଗଲା। ୟାଠୁ ବଡ଼ ଖୁସି ଆଉ ମୋ ପାଇଁ କ'ଣ ହେଇପାରେ? ମୁଁ ଆଉ ଡେରି କରିବା ଉଚିତ ନୁହେଁ। ଇନ୍ଦୁଙ୍କ ପୁଅ ଯେ ସାଇ, ସେଟା ମୁଁ ସାଙ୍ଗେ ସାଙ୍ଗେ ଇନ୍ଦୁଙ୍କୁ କହିଦେବା ଉଚିତ, କହିଦେବା ଉଚିତ। ମୁଁ ଶୁଣ ଇନ୍ଦୁ, ଶୁଣ।
ଶୁଣନ୍ତୁ।
ଅନୁ, ତୁମେ ଏଇଠି ଅଛ? ମୁଁ ସବୁଆଡ଼େ ଖୋଜିସାରିଲିଣି।
ଇନ୍ଦୁ, ସାଇ, ଆମ ସାଇ, ଇନ୍ଦୁ।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ଇନ୍ଦୁର ସାଇ, ଇନ୍ଦୁ, ଇନ୍ଦୁର ସାଇ।
କ'ଣ ହେଲା ତମର? ଅନୁ, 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 ଅନୁ,
ଇନ୍ଦୁ।
ଅନୁ, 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 ଆଖି ଖୋଲ, ଅନୁ, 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 ଆଖି ଖୋଲ, ଅନୁ, ଅନୁ, ଆଖି ଖୋଲ। ଡକ୍ଟର, ଡକ୍ଟର, ଅନୁ, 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 ଆଖି ଖୋଲ। ଡକ୍ଟର, ଅନୁ, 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 ତମର କିଛି ହବନି।
ମମ୍, ତମର କିଛି ବି ହବନି ମମ୍, ମମ୍, ମମ୍।
ଅନୁ, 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 ଆଖି ଖୋଲ। ଅନୁ, ଡକ୍ଟର, ଅନୁ, ଅନୁ, ଆଖି ଖୋଲ, ଅନୁ, ଡକ୍ଟର।
ଆପଣ ବାହାରେ ରୁହନ୍ତୁ। ହସ୍ପିଟାଲର ଯାହା ସବୁ ଫର୍ମାଲିଟିଜ୍ ଅଛି ସେସବୁ କମ୍ପ୍ଲିଟ୍ କରନ୍ତୁ।
ଓକେ।
ଆ ଭିତରେ ଆମେ ପେସେଣ୍ଟଙ୍କ ଚେକଅପ୍ କରିନେଉଛୁ।
କ'ଣ ହେଇଛି ମମ୍ଙ୍କର? କ'ଣ ହେଇଛି ଡାଡ୍? ସେ ତ ଠିକ୍ ଥିଲେ, ହଠାତ୍ ତାଙ୍କର ଏମିତି କାହିଁକି ହେଲା ଡାଡ୍? କ'ଣ ହେଇଛି ମମ୍ଙ୍କର କୁହ ନା ଡାଡ୍।
ସାରା, ମାରେ ଟିକେ ଚୁପ୍ ହେଇଯାଅ। ସାନମାଙ୍କର କିଛି ହେଇନି, ଦେଖୁଛ ପରା ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ଟିକେ ପରେ ସବୁ ଠିକ୍ ହେଇଯିବ। ତମେ କାନ୍ଦନି, ସବୁ ଠିକ୍ ହେଇଯିବ।
ଭାଉଜ।
କ'ଣ ହେଇଛି?
ମୋ ୱାଇଫ୍।
ଲାଗୁଛି ଏଥର ଅନୁ ଭାଉଜ ଆଉ ଘରକୁ ଫେରିବେନି। ଏ ଘର ଲୋକ ଆଉ ଦୁନିଆ ଲୋକଙ୍କୁ ଗୁଡ୍ ବାଏ କହି ସିଧା ଉପରକୁ ଚାଲିଯିବେ।
ମା, ବାହାଘର ପରେ ଯେଉଁ ବିଧି ରହିଲା ଆପଣ ନିଜେ ଘରେ କରିଦେଇ ପାରିବେ। ତା ଛଡ଼ା ଆପଣ ପରିବାରର ସମସ୍ତ ମନର ଅବସ୍ଥା ଯାହା, ଛୋଟ ବିଧି ନ କଲେ ବି ଚଳିବ। ଆଉ ମନେ କରିକି ସମୟ ଦେଖିକି ଗୋଟେ ସତ୍ୟନାରାୟଣ ପୂଜା କରିଦେବେ, ତା ଦ୍ୱାରା ପିଲାମାନଙ୍କ ମଙ୍ଗଳ ହେବ।
ହଉ ମା, କଲ୍ୟାଣ ମସ୍ତୁ, ଏଥର ମୁଁ ଆସୁଛି।
ଶୁଣ, ମୁଁ ଭାବୁଛି ଏବେ ଆମର ହସ୍ପିଟାଲ ଯିବାଟା ଠିକ୍ ହବ। ଅନୁର ଅବସ୍ଥା ଯାହା, ଭଗବାନ ଜାଣନ୍ତି ସିଏ ଏବେ କେମିତି ଥିବ, କ'ଣ ତା ଅବସ୍ଥା ଥିବ।
ହଁ, ତମେ ଠିକ୍ କହୁଛ, କିନ୍ତୁ ଆମେ ଆମ ଝିଅ ବିଦା ହେବା ଆଗରୁ ଏ ଘର ଛାଡ଼ି ତ ଯାଇପାରିବାନି ନା।
ଗାରିମା, ଝିଅ ବିଦା କଥାକୁ ନେଇ ଜମା ବି ତମମାନଙ୍କ ଟେନସନ୍ ହେବା ଦରକାର ନାହିଁ। ତମେ ମାନେ ଆଗ ଅନୁ ପାଖକୁ ଯାଅ। ଦିଦି ଖାଲି ତମର ଝିଅ ନୁହଁ, ସିଏ ଏବେ ଆମର ବୋହୂ, ତା ଦାୟିତ୍ୱ ବି ଏବେ ଆମର।
ବୋହୂ ନୁହେଁ, କୁହନ୍ତୁ ଝିଅ। ସେ ମୋ ଝିଅ ଭଳି। ଇନ୍ଦୁ କହିଲା ଭଳି ଆମେ ତାକୁ ଘରେ ଆମ ଝିଅ ଭଳି ରଖିବୁ। ଏବେ ଆମ ପୁଅ ବୋହୂକୁ ନେଇ ଆମେ ଘରକୁ ଯାଉଛୁ। ଯାହା ଫର୍ମାଲିଟିସ୍ ଅଛି ସେସବୁ ଚିନ୍ତା କରନ୍ତୁନି। ପ୍ରଥମେ କାମ ହେଲା ଆପଣ ଯାଇ ହସ୍ପିଟାଲରେ ଅନୁକୁ ଦେଖନ୍ତୁ।
ଗାରିମା, ଅନୁଙ୍କ ପାଖକୁ ମୋ ପର୍ସ ଆଣିବା ପାଇଁ ଯାଉଥିଲି। ମୋ ପର୍ସ ଆଣିଲା ବେଳକୁ ସେ ହଠାତ୍ ମୁହଁ ବୁଲେଇ ଦେଲେ। ମୋତେ ଯେମିତି ଫିଲ୍ ହେଲା କି ସେ କିଛି ଲୁଚଉଛନ୍ତି। ହୁଏତ ସେତେବେଳେ ସେ ଅସୁସ୍ଥ ଅନୁଭବ କରିଥିଲେ, ସେଥିପାଇଁ ସେ ମୋତେ ଜଣାଇବାକୁ ଚାହୁଁନଥିଲେ କି ତାଙ୍କ ମନରେ କ'ଣ ଥିବ କି କିଏ କ'ଣ କହିଥିବ, ସେଥିପାଇଁ ହଠାତ୍ ସେ ଅସୁସ୍ଥ ଅନୁଭବ ଫିଲ୍ କରୁଥିବେ।